ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା। ତ ଏବେ ବର୍ତ୍ତମାନ ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ଗୋଟିଏ ଆସି ବେଷ୍ଟ ଅପଡ଼େଟ୍। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ରାଜ୍ୟ ସରକାର ସମସ୍ତଙ୍କ ପାଇଁ କାଳିଆ ଯୋଜନା ପଇସା ରିଲିଜ୍ କରିଦେଇଛନ୍ତି। ତ ଆପଣମାନେ ଜାଣିଛନ୍ତି, ସରକାରଙ୍କ ତରଫରୁ ମଧ୍ୟ ଘୋଷଣା ହେଇଥିଲା ଯେ ବର୍ଷକୁ ଦୁଇଥର କାଳିଆ ଟଙ୍କା ମିଳିବ। ଗୋଟେ ହେଲା ଅକ୍ଷୟ ତୃତୀୟା, ଆଉ ଗୋଟିଏ ହେଉଛି ନୂଆଖାଇ। ତ ଆମର ରିସେଣ୍ଟଲି ମେ 3 ତାରିଖରେ ଅକ୍ଷୟ ତୃତୀୟା ଯାଇଛି। ତ ଅକ୍ଷୟ ତୃତୀୟାରେ ଯେତେ ଜଣ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ଥିଲେ, ସମସ୍ତଙ୍କୁ ଟଙ୍କା ମିଳିଛି। ତ ଯଦି ଆପଣଙ୍କ ନାଁ କାଳିଆ ଯୋଜନା ଅଛି କିମ୍ବା ଆଗରୁ ଆପଣ ଟଙ୍କା ପାଉଥିଲେ, ତ ଏହି ଅକ୍ଷୟ ତୃତୀୟାରେ ଆପଣଙ୍କୁ ଟଙ୍କା ଆସିଛି କି ନାହିଁ, ନିହାତି ତଳେ କମେଣ୍ଟରେ ଜଣାଇଦେବେ। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର କାଳିଆ ଯୋଜନା ନାଁ ଥିଲା, ତ ମେ 3 ତାରିଖରେ ଟଙ୍କା ମିଳିସାରିଛି। ଯେଉଁମାନଙ୍କର ମିଳିନାହିଁ, ତ ଆପଣ ଜାଣିଛନ୍ତି, ମେ 4 ତାରିଖରେ ମଧ୍ୟ କିଛି ଲୋକଙ୍କ ଟଙ୍କା କିଛି ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଡିପୋଜିଟ୍ ହୋଇଛି। ତ ଯଦି ଆପଣଙ୍କ ଟଙ୍କା ଆସିନାହିଁ, ତ ଆପଣ ୱାନ୍ ୱିକ୍ ଅପେକ୍ଷା କରନ୍ତୁ। ତେବେ ଆଜିର ଭିଡ଼ିଓରେ ଚାଲନ୍ତୁ କହିବି, ଯେଉଁମାନଙ୍କର କାଳିଆ ଯୋଜନା ଟଙ୍କା ମିଳିନାହିଁ ସେମାନେ କ'ଣ କରିବେ ଏବଂ କାହିଁକି ସେମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିନାହିଁ। ତ ଚାଲନ୍ତୁ, ଆଗକୁ ଆପଣ ଡିଟେଲ୍ସ ଭାବେ କହିଦେବି। ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟିଏ ଲାଇକ୍ କରିଦେବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରିଦେବେ, ଯାହାଫଳରେ ଆଗକୁ ଯେକୌଣସି ନୂଆ ଅପଡ଼େଟ୍ ଆସିବ, ଆପଣ ଆମ ଭିଡ଼ିଓ ଦେଖିପାରିବେ ସବୁଠୁ ଫାଷ୍ଟ। ତେବେ ଫ୍ରେଣ୍ଡସ୍, ଯେଉଁମାନଙ୍କର କାଳିଆ ଯୋଜନା ଟଙ୍କା ଆସିସାରିଛି, ତ ସେମାନଙ୍କର ମନେ ରଖନ୍ତୁ, ତାଙ୍କର ଆଧାର ସହିତ ବ୍ୟାଙ୍କ ଠିକ୍ ଅଛି ବୋଲି ଆପଣ ଭାବି ନିଅନ୍ତୁ। ତ ଯେଉଁମାନଙ୍କର କାଳିଆ ଯୋଜନା ଟଙ୍କା ଆସିନାହିଁ, ତାର କାରଣ କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯଦି କାଳିଆ ଯୋଜନା ଟଙ୍କା ଆସିନି, ପୂର୍ବରୁ ଆପଣଙ୍କ କାଳିଆ ଯୋଜନା ଟଙ୍କା ମିଳୁଥିଲା, କିନ୍ତୁ ବର୍ତ୍ତମାନ ଯଦି ଆସୁନାହିଁ, ତ ଆପଣଙ୍କର ଜାଣି ରଖନ୍ତୁ ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ଲିଙ୍କ ହୁଏତ ଫେଲ୍ ହୋଇଯାଇଥିବ କିମ୍ବା କୌଣସି ପ୍ରକାର ଡିସକନେକ୍ଟ ହୋଇଯାଇଥିବ କିମ୍ବା ଆପଣଙ୍କର କାଳିଆ ଯୋଜନା ଆକାଉଣ୍ଟରେ KYC ମାଗିଥିବ, ଯେଉଁଥିରେ କି ଆପଣ KYC complete କରିନାହାନ୍ତି। ତ ଯଦି ଆପଣଙ୍କର କାଳିଆ ଯୋଜନା ଟଙ୍କା ଆସିନାହିଁ, ତ ଏଇ ଦୁଇଟି ହେଉଛି ମୁଖ୍ୟ କାରଣ, ଯେଉଁଥିରେ କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ଏବଂ ଆଉ ଗୋଟିଏ ହେଉଛି ଆପଣଙ୍କର eKYC। ତେବେ ଚାଲନ୍ତୁ ଜାଣିବା, ଯେଉଁମାନଙ୍କର କାଳିଆ ଯୋଜନା ଟଙ୍କା ମିଳିନାହିଁ, ତ ସେମାନେ କ'ଣ କରିବେ। ତ ଦେଖନ୍ତୁ, ଯଦି ଆପଣଙ୍କ କାଳିଆ ଯୋଜନା ଟଙ୍କା ମିଳିନାହିଁ, ନେକ୍ସଟ ଆପଣଙ୍କର କାଳିଆ ଯୋଜନା ଟଙ୍କା ଯଦି ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କକୁ ଯାଆନ୍ତୁ। ଯେଉଁ ବ୍ୟାଙ୍କଟି ଆପଣଙ୍କ କାଳିଆ ଯୋଜନା ସହିତ ଲିଙ୍କ ଅଛି, ସେଇ ବ୍ୟାଙ୍କ ବ୍ରାଞ୍ଚକୁ ଯାଆନ୍ତୁ। ସେଠି କୁହନ୍ତୁ, ଆପଣଙ୍କର ଆଧାରକୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିଦେବେ, ଯେଉଁଥିରେ ଅନଲାଇନ୍ ଯେମିତି ଦେଖିବ କି ଆପଣଙ୍କ ଆଧାର କାର୍ଡ଼ ନମ୍ବର ସହିତ ଏହି ବ୍ୟାଙ୍କ ଲିଙ୍କ ଅଛି। ତ ସେଠି କହିଲା ପରେ ଆପଣଙ୍କ ବ୍ୟାଙ୍କ ସହିତ ଆଧାର ଲିଙ୍କ ହୋଇଯିବ, ଯାହାଫଳରେ ଆଗକୁ କାଳିଆ ଯୋଜନା ଟଙ୍କା ପାଇବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତା ସହିତ ସେକେଣ୍ଡ କଥା ହେଉଛି, ଆପଣଙ୍କୁ ଯଦି କାଳିଆ ଯୋଜନା ଟଙ୍କା ମିଳିନାହିଁ, ତାହେଲେ ଆପଣଙ୍କର eKYC complete କରିବା। ଯଦି ଆପଣ ଅନଲାଇନ୍ ଯିବେ, କାଳିଆ ଯୋଜନା ୱେବସାଇଟ୍ରେ ଦେଖିବେ, ଆପଣଙ୍କର eKYC ମାଗୁଛି। ତ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଆନ୍ତୁ। ସେଠି eKYCର ଯାହା ପ୍ରୋସେସ୍ ରହିଛି, ଯାହା ଡକୁମେଣ୍ଟ ଦରକାର ସେ କହିବେ, ସେଇ ଅନୁସାରେ ଆପଣଙ୍କ eKYC କରିନିଅନ୍ତୁ, ଯାହାଫଳରେ ନେକ୍ସଟ ଯେଉଁ କାଳିଆ ଯୋଜନା ଟଙ୍କା ଆସିବ ଆମର ନୂଆଖାଇରେ, ତ ସେଇ ଟାଇମ୍ରେ ଯେମିତି ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତ ଏଇ ଦୁଇଟି ପ୍ରୋସେସ୍ ଆପଣଙ୍କର କମ୍ପ୍ଲିଟ୍ କରିଦିଅନ୍ତୁ, ଯଦି ଆପଣଙ୍କର କାଳିଆ ଯୋଜନା ଟଙ୍କା ଆସୁନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା କାଳିଆ ଯୋଜନାକୁ ନେଇ ଏକ ଅପଡେଟ୍। ଏଇଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଏବେ ହିଁ ମିଷ୍ଟର କେ.ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ like, share, subscribe. Thank you.